ଆସନ୍ତା 25 ତାରିଖରେ ପାରାଦୀପ ସ୍ଥିତ ହୋଟେଲ ଏମ୍ପିୟର୍ସ ପକ୍ଷରୁ ଖ୍ରୀଷ୍ଟମାସ କାରନିଭାଲ ଆୟୋଜନ କରାଯାଇଛି। ପାରାଦୀପରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବ। 25 ତାରିଖ ଅପରାହ୍ନ 3ଟା ଠାରୁ ରାତ୍ରି 11ଟା ପର୍ଯ୍ୟନ୍ତ ଲୋକମାନେ ବିଭିନ୍ନ କାର୍ଯ୍ୟକ୍ରମର ମଜା ଉଠାଇ ପାରିବେ। ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ଖେଳ ସହିତ ବିଭିନ୍ନ ପ୍ରତିଯୋଗିତା ଥିବାବେଳେ ସଙ୍ଗୀତ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି। ଛୋଟ ପିଲାଙ୍କ ପାଇଁ 299 ଟଙ୍କା ଓ ବୟସ୍କଙ୍କ ପାଇଁ 599 ଟଙ୍କାର ପ୍ରବେଶ ଫ୍ରି ରହିଛି। ଏଥିରେ ବିଭିନ୍ନ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଆଇଡଲରେ ଭାଗ ନେଇଥିବା ଅମୃତା ଭାରତୀ ପଣ୍ଡା ଓ 2019 ଇଣ୍ଡିଆନ୍ ୟୁନିଭର୍ସିଟି ମୁନମୁନ ସିଂ ଯୋଗଦେବେ ବୋଲି ହୋଟେଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦିଆଯାଇଛି।
I am Sanjay Mishra, General Manager, Empires Hotel Paradip. ଆଜିକାର ପ୍ରେସ୍ ମିଟ୍ର କାରଣ ହେଇଛି କି ଆମେ ଆସନ୍ତା ଡିସେମ୍ବର 25ରେ ଡିସେମ୍ବରରେ ଏମ୍ପିୟର୍ସ ହୋଟେଲ ପାରାଦୀପ ପରିସରରେ ଖ୍ରୀଷ୍ଟମାସ କାର୍ନିଭାଲ ସେଲିବ୍ରେସନ୍ସ କରୁଛୁ, ଯେଉଁଟାକି ଅପରାହ୍ନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଆମେ ସେଲିବ୍ରେସନ୍ସ କରୁଛୁ। And again, it's a first time celebrations we are organizing in our hotel in the city of Paradip, ଯେଉଁଥିରେ କି ଆପଣମାନେ ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଟୋଟାଲି ଫ୍ୟାମିଲିଙ୍କ ପାଇଁ ଗୋଟେ ପଏଣ୍ଟ ଡେଷ୍ଟିନେସନ୍ସ ରଖାହେଇଛି, ଯେଉଁଥିରେ ଗୋଟେ ଫ୍ୟାମିଲି ଆସିକି ପୁରାପୁରି ଏନ୍ଜୟ କରିପାରିବ। ପିଲାମାନଙ୍କ ପାଇଁ ଏଥିରେ ବିଭିନ୍ନ ପ୍ରକାର ରାଇଡ୍ସ ରଖାହେଇଛି, ଗେମ୍ସ ଜୋନ୍ସ ରଖାହେଇଛି, ମ୍ୟାଜିକ୍ ଶୋ ରଖାହେଇଛି, ଗେମ୍ କମ୍ପିଟିସନ୍ସ ରଖାହେଇଛି ଏବଂ ତା ସହିତ ମ୍ୟୁଜିକାଲ ପ୍ରୋଗ୍ରାମ, ଲାଇଭ୍ ପ୍ରୋଗ୍ରାମ ରଖାହେଇଛି ଏବଂ ବିଭିନ୍ନ ପ୍ରକାର ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। ଏହି ପ୍ରୋଗ୍ରାମର ମେଜର ଆଟ୍ରାକ୍ସନ୍ସ ହେଉଛନ୍ତି ଆମର Indian Idol fame singer Miss Panda and MC ରହୁଛନ୍ତି ମିସେସ୍ ମୁନମୁନ ସିଂ ରହୁଛନ୍ତି। ତ ଯାହାର ଟିକେଟ୍ ରଖାହେଇଛି ₹299 for children and ₹599 for adult. ତ ମୁଁ ଆଶା କରେ ଆପଣମାନଙ୍କ ଥ୍ରୁରେ ଲୋକମାନେ, ପାରାଦୀପବାସୀମାନେ ସମସ୍ତେ ଏଇ ପ୍ରୋଗ୍ରାମର ଡିଟେଲ୍ସ ଜାଣନ୍ତୁ ଆଉ ପ୍ରୋଗ୍ରାମ କ'ଣ ହେଉଛି, because this is the first time ଆମେ ପାରାଦୀପ ସିଟିରେ ଅର୍ଗାନାଇଜ୍ କରୁଛୁ ଆଣ୍ଡ ଆପଣମାନେ ହେଉଛନ୍ତି ବେଷ୍ଟ ମିଡ଼ିୟମ୍ ଯାହା ଥ୍ରୁରେ ଆମେ ପାରାଦୀପ ଲୋକମାନଙ୍କ ପାଖରେ ଏଇ ପ୍ରୋଗ୍ରାମର ଡିଟେଲ୍ସ ଆମେ ପହଞ୍ଚାଇ ପାରିବୁ। ଆଣ୍ଡ ପାରାଦୀପ, ମୁଁ ଆଶା କରେ ପାରାଦୀପବାସୀମାନେ ଆସିକି ଡିସେମ୍ବର 25ରୁ ଅପରାହ୍ନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ପୁରାପୁରି ଏନ୍ଜୟ କରିକି ଯିବେ।